ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବାକୁ ଚାହାନ୍ତି। ମୋର ପିଲାମାନେ, ଆପଣ ବହୁତ ଖୋଲା ଚିନ୍ତାଧାରାର ବ୍ୟକ୍ତି ଅଟ। ସଦାବେଳେ ସକାରାତ୍ମକ ଚିନ୍ତାଧାରା ରଖ। ସମାଜରେ ବିସ୍ତାର ହେଉଥିବା ନକାରାତ୍ମକ ଚିନ୍ତାଧାରାକୁ ଆପଣ ସଠିକ୍ ଭାବନ୍ତି ନାହିଁ। ଆପଣ ଚାଲୁଥିବା ସମୟ ସହିତ ଚାଲୁଛନ୍ତି। ଆପଣ ଲୋକଙ୍କର ଖରାପ ଉପରେ ଧ୍ୟାନ ନ ଦେଇ ଲୋକଙ୍କର ଭଲ ଚିନ୍ତାଧାରାକୁ ଦେଖନ୍ତି। ଆପଣ ସତ୍ୟର ମାର୍ଗରେ ଚାଲୁଛନ୍ତି ଏବଂ ଛଳକପଟରୁ ଆପଣ ଦୂରେଇ ରୁହନ୍ତି। ଆପଣ ସେ ସମସ୍ତ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଯିଏ ନିଜ ଉପରେ ଧ୍ୟାନ ଦିଅନ୍ତି ଏବଂ ଆପଣଙ୍କର ଗୁଣବତ୍ତାକୁ ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ସଂସାରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକୁ ଆପଣ ଖୁସିରେ ଗ୍ରହଣ କରିନେଉଛନ୍ତି। ଆପଣଙ୍କର ଚିନ୍ତାଧାରା ପୁରାପୁରି ସ୍ୱାଧୀନ ଅଟେ। ଆପଣଙ୍କୁ ବିଲକୁଲ ବି ପସନ୍ଦ ନାହିଁ କି ଆପଣଙ୍କୁ କିଏ କୌଣସି ବନ୍ଧନରେ ବାନ୍ଧି ରଖୁ। ଯେଉଁଠାରେ ଆପଣଙ୍କୁ ପରିବର୍ତ୍ତନ ଦେଖାଯାଏ ନାହିଁ, ଆପଣ ସେଠାରେ ରୁହନ୍ତି ନାହିଁ। ଲୋକଙ୍କର ମାନସିକତାକୁ ଦେଖି ଆପଣ ବ୍ୟସ୍ତ ହୋଇଯାଆନ୍ତି, କିନ୍ତୁ ଅଭିଯୋଗ କରନ୍ତି ନାହିଁ। ଆପଣ ବ୍ରହ୍ମାଣ୍ଡ ଉପରେ ବିଶ୍ୱାସ କରନ୍ତି ଏବଂ ଆପଣଙ୍କର ଜୀବନର ଡୋର ଈଶ୍ୱରଙ୍କ ହାତରେ ଛାଡ଼ି ଦେଇଛନ୍ତି। ବ୍ରହ୍ମାଣ୍ଡ ଆପଣଙ୍କର ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦେବେ ନାହିଁ। ଆପଣ ବ୍ରହ୍ମାଣ୍ଡଙ୍କର ପ୍ରିୟ ସନ୍ତାନ ଅଟ ଏବଂ ବ୍ରହ୍ମାଣ୍ଡ ଆପଣଙ୍କ ଉପରେ ଅତି ପ୍ରସନ୍ନ ଅଛନ୍ତି। ନିଜ ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ ନାହିଁ ଏବଂ ଏପରି ଖୁସି ଖୁସିରେ ନିଜ ଜୀବନକୁ ବଞ୍ଚନ୍ତୁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।